ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ ସେତେବେଳେ ଝୁପଡ଼ି ଭାଙ୍ଗିବା, ବସ୍ତି ଭାଙ୍ଗିବା ପାଇଁ ସବୁଠୁ ବଡ଼ ଖଳନାୟକ ଭାବରେ ସଞ୍ଜୟ ଗାନ୍ଧୀଙ୍କୁ ସେତେବେଳେ ଉପସ୍ଥାପନ କରାଗଲା। ଆଜି କିନ୍ତୁ ଖୋଲାଖୋଲି ବସ୍ତି ଭଙ୍ଗା ଚାଲିଛି। ବସ୍ତି ଭାଙ୍ଗିବାଟା ଗୋଟେ ନିୟମ ହେଇଯାଇଛି। ଯେଉଁ କଥା ପାଇଁ ସଞ୍ଜୟ ଗାନ୍ଧୀଙ୍କୁ ସେତେବେଳେ ଖଳନାୟକ ବୋଲିକିରି କୁହାହେଉଥିଲା, ଆଜି ସେଇ ସବୁ କାମ ରାଜ୍ୟର ଏବଂ ରାଷ୍ଟ୍ରର ମାନେ ବଡ଼ ପାରଙ୍ଗମ ପଣିଆ ହେଇଛି, ପାରିଆ ପଣିଆ ହେଇଛି। ଯେଉଁଥିପାଇଁ ସଞ୍ଜୟ ଗାନ୍ଧୀଙ୍କୁ ଦିନେ ଲୋକ ଗାଳି କରୁଥିଲେ, ଆଜି ସେଇଟାକୁ କହିକିରି ଲୋକ ବାହାବା ନେଉଛନ୍ତି। ବିଜେପି ଆଉ ସଞ୍ଜୟ ଗାନ୍ଧୀଙ୍କୁ କେଉଁ ମୁହଁରେ ଗାଳି କରିବ, ଯେହେତୁ ତାଙ୍କର ପୁଅ ଏବଂ ସ୍ତ୍ରୀ, ସଞ୍ଜୟ ଗାନ୍ଧୀଙ୍କର ସ୍ତ୍ରୀ ମାନେକା ଗାନ୍ଧୀ ଏବଂ ପୁଅ ବରୁଣ ଗାନ୍ଧୀ ଦୁଇ ଜଣ ଯାକ ବିଜେପିରେ ରହିଲେ। What Amit Shah is doing? ଅବଶ୍ୟ ଅମିତ ଶାହା ମନ୍ତ୍ରିମଣ୍ଡଳରେ ଅଛନ୍ତି। ଯଦି ଆପଣ ପ୍ରଥମ ସମୟ ଦେଖିବେ, exactly Sanjay Gandhi was doing that. ସଞ୍ଜୟ ଗାନ୍ଧୀ ଏବଂ ଅମିତ ଶାହାଙ୍କ ଭିତରେ ଆପଣ ଗୋଟେ ଇକ୍ୱାଲିଟି ଦେଖିପାରିବେ, ସମାନତା ଦେଖିପାରିବେ?
ଗାନ୍ଧୀ ପରିବାରର ସମସ୍ତଙ୍କର ନାଁ, ସେ ମହାତ୍ମା ଗାନ୍ଧୀଙ୍କ ନିଅନ୍ତୁ, ଇନ୍ଦିରା ଗାନ୍ଧୀ ନିଅନ୍ତୁ, ରାଜୀବ ଗାନ୍ଧୀ ନିଅନ୍ତୁ, ସୋନିଆ ଗାନ୍ଧୀ ନିଅନ୍ତୁ, ଏମିତିକି ମେନକା ଗାନ୍ଧୀଙ୍କ କଥା ବି ମଧ୍ୟ ଦରକାର ପଡ଼ିଲେ ଉଠିଯାଏ। କିନ୍ତୁ ସଞ୍ଜୟ ଗାନ୍ଧୀଙ୍କ ନାଁ କାହିଁକି କେବେ ଶୁଣା ନା ବିରୋଧରେ ନା ସପକ୍ଷରେ?
ମୂଳ କଥା ହେଉଛି, ଏଇଟା ଗାନ୍ଧୀ ପରିବାର ନୁହଁ, ଇଏ ହେଉଛି ନେହେରୁ ପରିବାର। ମୂଳ କଥା ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ପରିବାରର ଯେଉଁମାନଙ୍କର କଥା ଆପଣ କହୁଛନ୍ତି, ଯେଉଁ ନାଁ ଗୁଡ଼ିକ ନେଉଛନ୍ତି, ନେହେରୁ ପରିବାରର ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କର ନାଁ ଚର୍ଚ୍ଚାରେ ଅଛି। ସଞ୍ଜୟ ଗାନ୍ଧୀଙ୍କର ନାଁ ଚର୍ଚ୍ଚାରେ କାହିଁକି ନାହିଁ, ଏଇଟା ଯଦି ଗୋଟେ ପ୍ରଶ୍ନ ହୁଏ, ସଞ୍ଜୟ ଗାନ୍ଧୀଙ୍କୁ ଯେତେବେଳେ 1975 ମସିହାର ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ଇମର୍ଜେନ୍ସି ଜାରି କରାହେଲା, ସେତେବେଳେ ସଞ୍ଜୟ ଗାନ୍ଧୀଙ୍କୁ ମୂଳତଃ ଖଳନାୟକ ଭୂମିକାରେ ହିଁ ଚିତ୍ରଣ କରାଗଲା ଯେ ସେ ସେତେବେଳେ ଜୋର ଜବରଦସ୍ତ କରିକିରି ଲୋକଙ୍କୁ ଅପରେସନ୍ କରୁଥିଲେ। ସେତେବେଳେ ବସ୍ତି ଭାଙ୍ଗିବାର ଯେତେ ସବୁ କଥା ଉଠିଲା ଯେ ଯେଉଁ ସୌନ୍ଦର୍ଯ୍ୟକରଣ, ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ ସେତେବେଳେ ଝୁପଡ଼ି ଭାଙ୍ଗିବା, ବସ୍ତି ଭାଙ୍ଗିବା ପାଇଁ ସବୁଠୁ ବଡ଼ ଖଳନାୟକ ଭାବରେ ସଞ୍ଜୟ ଗାନ୍ଧୀଙ୍କୁ ସେତେବେଳେ ଉପସ୍ଥାପନ କରାଗଲା। ଆଜି କିନ୍ତୁ ଖୋଲାଖୋଲି ବସ୍ତି ଭଙ୍ଗା ଚାଲିଛି। ବସ୍ତି ଭାଙ୍ଗିବାଟା ଗୋଟେ ନିୟମ ହେଇଯାଇଛି। ଯେଉଁ କଥା ପାଇଁ ସଞ୍ଜୟ ଗାନ୍ଧୀଙ୍କୁ ସେତେବେଳେ ଖଳନାୟକ ବୋଲିକିରି କୁହାହେଉଥିଲା, ଆଜି ସେଇ ସବୁ କାମ ରାଜ୍ୟର ଏବଂ ରାଷ୍ଟ୍ରର ମାନେ ବଡ଼ ପାରଙ୍ଗମ ପଣିଆ ହେଇଛି, ପାରିଆ ପଣିଆ ହେଇଛି। ଯେଉଁଥିପାଇଁ ସଞ୍ଜୟ ଗାନ୍ଧୀଙ୍କୁ ଦିନେ ଲୋକ ଗାଳି କରୁଥିଲେ, ଆଜି ସେଇଟାକୁ କହିକିରି ଲୋକ ବାହାବା ନେଉଛନ୍ତି। ତେଣୁ ସଞ୍ଜୟ ଗାନ୍ଧୀ ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚିତ ଖଳନାୟକ ଭୂମିକାରେ ଆସିଲେ। ଦ୍ୱିତୀୟ କଥା ହେଉଛି, ସଞ୍ଜୟ ଗାନ୍ଧୀଙ୍କର କାମ କରିବାର ଶୈଳୀରେ ଗୋଟେ ପ୍ରକାର ଅଟୋକ୍ରାଟିକ୍ ଏଇଟା ଥିଲା, ଟିକେ ଏକଛତ୍ରବାଦୀ ଭୂମିକା ଥିଲା। କିନ୍ତୁ ସଞ୍ଜୟ ଗାନ୍ଧୀଙ୍କର ମୃତ୍ୟୁ ପରେ ନେହେରୁ ପରିବାରରେ ଯେଉଁ ବିଭାଜନ ହେଲା, ମାନେକା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଭିତରେ, ଶାଶୁ ବୋହୂଙ୍କ ଭିତରେ ପଡ଼ିଲାନି, ଯାହାଫଳରେ ପରିବାର ଠାରୁ ସମ୍ପୂର୍ଣ୍ଣ ଭାବରେ ମାନେକା ଗାନ୍ଧୀ ଅଲଗା ହେଇଗଲେ ଏବଂ ମାନେକା ଗାନ୍ଧୀ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସବୁଠୁ ଆଇରନି ହେଉଛି ଯେ ସଞ୍ଜୟ ଗାନ୍ଧୀଙ୍କୁ ସେତେବେଳେ, ସଞ୍ଜୟ ଗାନ୍ଧୀ ଏବଂ ମାନେକା ଗାନ୍ଧୀଙ୍କୁ ଇମର୍ଜେନ୍ସିର ସବୁଠୁ ବଡ଼ ଖଳନାୟକ ବୋଲି କୁହାହେଉଥିଲା। କାରଣ ସେତେବେଳେ ଯେତେ ସବୁ ମାନେ ବିଭିନ୍ନ ପତ୍ରପତ୍ରିକା ଆପଣ ଦେଖିବେ, ସେତେବେଳେ ସଞ୍ଜୟ ଗାନ୍ଧୀ ଏବଂ ମେନକା ଗାନ୍ଧୀ ଏମାନେ ଗୋଟିଏ ଜାଗାରେ ଥିଲେ ଏବଂ ଇମର୍ଜେନ୍ସିର ଯେତେ ସବୁ ରଙ୍ଗ ଡୁଇଂ, ସେଥିପାଇଁ ମେନକା ଏବଂ ସଞ୍ଜୟଙ୍କୁ ଦାୟୀ କରାହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମେନକା ଗାନ୍ଧୀ ବିଜେପିକୁ ଆସିଲେ ଏବଂ ବିଜେପି ଇମର୍ଜେନ୍ସିର ସବୁ ଯାକ କଥା ଯାହା କହିଥିଲା ସବୁ ଭୁଲିଗଲା। ତେଣୁ ସଞ୍ଜୟ ଗାନ୍ଧୀଙ୍କୁ ଆଉ ଟାର୍ଗେଟ୍ କରାଯାଇ ପାରିଲା ନାହିଁ। ବିଜେପି ଆଉ ସଞ୍ଜୟ ଗାନ୍ଧୀଙ୍କୁ କେଉଁ ମୁହଁରେ ଗାଳି କରିବ, ଯେହେତୁ ତାଙ୍କର ପୁଅ ଏବଂ ସ୍ତ୍ରୀ, ସଞ୍ଜୟ ଗାନ୍ଧୀଙ୍କର ସ୍ତ୍ରୀ ମାନେକା ଗାନ୍ଧୀ ଏବଂ ପୁଅ ବରୁଣ ଗାନ୍ଧୀ ଦୁଇ ଜଣ ଯାକ ବିଜେପିରେ ରହିଲେ। ତେଣୁ ଆଉ ସଞ୍ଜୟ ଗାନ୍ଧୀଙ୍କର କଥା, ସଞ୍ଜୟ ଗାନ୍ଧୀଙ୍କର ଭଲ କଥା ବିଚାର ହେଲା ନାହିଁ, ଖରାପ କଥା ବି ଆଲୋଚନା ହେଲା ନାହିଁ। ସଞ୍ଜୟ ଗାନ୍ଧୀଙ୍କର ଲିଗାସିକୁ କଂଗ୍ରେସ ବିଲକୁଲ ଇନହେରିଟ୍ କଲା ନାହିଁ, କରିବାର ସମ୍ଭାବନା ବି ନାହିଁ। କାରଣ ତାଙ୍କୁ ଯେତେ ସବୁ ତାଙ୍କର ଯେଉଁ ଇନହେରିଟାନ୍ସ କଥା ଉଠିଲା, ସେଥିରେ ଗୁଡ଼ାଏ ନେଗେଟିଭ୍ ଜିନିଷ ଥିଲା। ସେ ନେଗେଟିଭିଟିକୁ କଂଗ୍ରେସ ଓନ୍ କରିବାକୁ ଚାହିଁଲା ନାହିଁ ଏବଂ ବିଜେପି ଯିଏ ମୁଖ୍ୟ ବିରୋଧୀ ଦଳ ହେଲା ପରବର୍ତ୍ତୀ ସମୟରେ, ସିଏ ତାକୁ ପୋଛିଦେଲା। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କ ବିଷୟରେ ଆଲୋଚନା ହେଲା, ସଞ୍ଜୟ ଗାନ୍ଧୀଙ୍କର ବିଷୟରେ ଆଉ ଆଲୋଚନା ହେଉନାହିଁ, ଆଲୋଚନା ହେବାର ସମ୍ଭାବନା ମଧ୍ୟ ନାହିଁ।
କିନ୍ତୁ ସଞ୍ଜୟ ଗାନ୍ଧୀ ଏକଛତ୍ରବାଦୀ କରୁଥିଲେ କି କୌଣସି ଶାସନ ନଥାଇକି ବି ଏକଛତ୍ରବାଦୀ କରୁଥିଲେ?
ଦେଖନ୍ତୁ, କଂଗ୍ରେସ ଦଳ ଭିତରେ ସେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ଥିଲା। ସଞ୍ଜୟ ଗାନ୍ଧୀ ଯାହା କହୁଥିଲେ, କଂଗ୍ରେସ ଦଳ ଭିତରେ ସେଇଆ ହେଉଥିଲା ଏବଂ ଯୁବ କଂଗ୍ରେସ ସେତେବେଳେ ସବୁଠୁ ଶକ୍ତିଶାଳୀ ସଂଗଠନ ଭାବରେ ତିଆରି ହେଇଥିଲା। ଯେମିତି ଆପଣ ତାଙ୍କୁ ଗୋଟେ ପ୍ୟାରାଲେଲ୍ ଆପଣ ଦେଖିପାରିବେ ଯେ ଓଡ଼ିଶାରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାରେ ସବୁଠୁ ଅଧିକ ପ୍ରଭାବଶାଳୀ ନେତା କିଏ? କୌଣସି ମନ୍ତ୍ରୀ ନଥିଲେ। ଜାନକୀ ବାବୁଙ୍କର ଶାସନରେ କୌଣସି ମନ୍ତ୍ରୀ ବା PCC ସଭାପତି ପ୍ରଭାବଶାଳୀ ନେତା ନଥିଲେ। କିଏ ପ୍ରଭାବଶାଳୀ ନେତା ଥିଲେ? ଲୁଲୁ ମହାପାତ୍ର। ଇନ୍ଦିରା ଗାନ୍ଧୀଙ୍କର ସମୟରେ ଠିକ୍ ସେଇଆ ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କର ସମୟରେ ତାଙ୍କର ମନ୍ତ୍ରୀମାନେ କ୍ଷମତାଶାଳୀ ନଥିଲେ। ତାଙ୍କର ମାନେ ଯିଏ AICC ସଭାପତି ହେଉଥିଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଅନେକ, ଧରନ୍ତୁ ଆପଣଙ୍କର ହେମନ୍ତୀ ରଞ୍ଜନ ବହୁଗୁଣା ହେଲେ କିମ୍ବା ଅନ୍ୟ ଅନେକ ଲୋକ PCC ମାନେ AICC president ହେଇଛନ୍ତି, ଉମାଶଙ୍କର ଦୀକ୍ଷିତ AICC president ହେଇଛନ୍ତି, କିନ୍ତୁ ସେମାନଙ୍କର କଥା ରହୁନଥିଲା। Sanjay Gandhi was the all powerful leader of that time. ତେଣୁ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ନେତା ଆସନ୍ତି, ସେମାନଙ୍କର ପ୍ରଭାବ ବଢ଼େ, ତାପରେ ସେମାନେ ଇତିହାସରୁ ଲିଭିଯାଆନ୍ତି। ଏବଂ ସେ ଯେହେତୁ କୌଣସି ଗୋଟେ ଭୂମିକାରେ ନଥିଲେ, ସଞ୍ଜୟ ଗାନ୍ଧୀ ନା ମନ୍ତ୍ରୀ ଥିଲେ ନା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ତେଣୁ ତାଙ୍କୁ ଇତିହାସରେ ଆଉ ବେଶୀ କେହି ମନେ ରଖିନାହାନ୍ତି।
କିନ୍ତୁ ତାଙ୍କୁ ପୁଣି ଥରେ ଦୁର୍ଘଟଣାରେ ତାଙ୍କର ହତ୍ୟା କରିଦିଆଗଲା ବୋଲି ବି।
ଆରେ ସେଗୁଡ଼ାକ ଗୁଜବ। ସେଗୁଡ଼ାକ ଦେଖନ୍ତୁ, ଗୋଟେ ସମୟରେ ନେହେରୁ ପରିବାରକୁ ନେଇକରି, ଗାନ୍ଧୀ ପରିବାରକୁ ନେଇକରି ବହୁ ପରିମାଣରେ ଗୁଜବ ତିଆରି ହେଉଥିଲା। ସେ ଗୁଜବର କିଛି ଅର୍ଥ ନାହିଁ, କାରଣ ସେତେବେଳେ ବିରୋଧୀ ଦଳ ନେତାମାନେ ମଧ୍ୟ ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଦେହାନ୍ତ ହେଉଛି, ସେତେବେଳେ ସବୁ ବିରୋଧୀ ଦଳ ନେତା ଶ୍ରୀମତୀ ଗାନ୍ଧୀଙ୍କ ପାଖରେ ଏକାଠି ପହଞ୍ଚୁଛନ୍ତି, ତାଙ୍କୁ ସମବେଦନା ଜଣାଉଛନ୍ତି। ତେଣୁ ଏ ଗୁଜବର କିଛି ଅର୍ଥ ନାହିଁ।
ତାଙ୍କ ହତ୍ୟା ପଛରେ ତାହେଲେ ଷଡ଼ଯନ୍ତ୍ର କାହାର?
ହତ୍ୟା That was ଦୁର୍ଘଟଣା ବିଲକୁଲ।
ଇନ୍ଦିରା ଗାନ୍ଧୀ ନିଜେ ନା ଆଉ କିଏ?
ମାନେ ହତ୍ୟାର କଥା ତ କେବେ ଉଠିନାହିଁ। ସଞ୍ଜୟ ଗାନ୍ଧୀଙ୍କୁ ହତ୍ୟା କରାହେଇଛି ବୋଲି ତ କେହି କେବେ କହିନାହାନ୍ତି। ସଞ୍ଜୟ ଗାନ୍ଧୀଙ୍କର ଦୁର୍ଘଟଣା, ପ୍ଲେନ୍ କ୍ରାସରେ ସେ ମୃତ୍ୟୁବରଣ କଲେ। ତେଣୁ ହତ୍ୟା କଥା କେବେ କେହି ଉଠେଇ ନାହାନ୍ତି। କାଁ ଭାଁ କେଉଁଠି କିଏ କେଉଁଠି ଗୁଜବ କରିଥିବ ନା, ଆଉ ସେ ଗୁଜବର କିଛି ମୂଲ୍ୟ
ଗୋଟେ ମାରୁତି ସୋରୁମ ମଧ୍ୟ ସେ ନିଜେ କମ୍ପାନୀ ଆରମ୍ଭ।
ମାରୁତିକୁ ଆଣିବାରେ, ଭାରତକୁ ମାରୁତି ଆଣିବାରେ ସଞ୍ଜୟ ଗାନ୍ଧୀଙ୍କର ଗୋଟେ ବଡ଼ ଭୂମିକା ଥିଲା। ସଞ୍ଜୟ ଗାନ୍ଧୀଙ୍କୁ ଯଦି ଆଜିର ତାରିଖରେ ଯଦି ଆପଣ ଦେଖିବେ, ଆଜି ଯେଉଁ ଭଳିଆ ଅର୍ଥନୀତି ଚାଲିଛି, ଆଜି ଯେଉଁ ଭଳିଆ ଶିଳ୍ପନୀତି ଚାଲିଛି, ଆଜି ଯେଉଁ ଭଳିଆ ପ୍ରଶାସନ ଚାଲିଛି, ସେଥିରେ ସଞ୍ଜୟ ଗାନ୍ଧୀଙ୍କୁ ଯଦି ଆଜି ଇଭାଲୁଏଟ୍ କରିବେ, ସେ ସବୁଠୁ ବେଷ୍ଟ ଲିଡର ହେଇକରି ବାହାରିବେ ଯଦି ଆଜିର ତାରିଖରେ। କାରଣ ସଞ୍ଜୟ ଗାନ୍ଧୀ ଯେଉଁ ଯେଉଁ ଦାୟିତ୍ୱ ନେଇଥିଲେ, ଯେଉଁ ଯେଉଁ ଭୂମିକା ନିର୍ବାହ କରୁଥିଲେ, ଆଜିର ସରକାର ପାଖାପାଖି ସେଇ କାମ ଗୁଡ଼ାକ କରୁଛି। ଯେ ଧରନ୍ତୁ ମାନେ ଗୋଟେ କେଉଁଠି ବନାରସରେ ଗୋଟେ ପ୍ରକଳ୍ପ ହେବ, କେତେ ମନ୍ଦିର ଭାଙ୍ଗି ଦିଆଗଲା, କେତେ ଲୋକଙ୍କୁ ଉଦ୍ବାସ୍ତୁ କରାହେଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, କେତେ ମଠ ମନ୍ଦିର, କେତେ ଲୋକ ଉଦ୍ବାସ୍ତୁ ହେଲେ। ଏବେ କୁହାହେଉଛି ସେଗୁଡ଼ାକ ହେଉଛି ଆବଶ୍ୟକତା, ବିକାଶ ପାଇଁ ସେଗୁଡ଼ା କରିବାକୁ ପଡ଼ିବ। କିନ୍ତୁ 77 75 ମସିହା ବେଳକୁ ସ୍ଥିତି ଅଲଗା ଥିଲା। ସେତେବେଳେ ସଞ୍ଜୟ ଗାନ୍ଧୀଙ୍କୁ ଗରିବ ବିରୋଧୀ ବୋଲି କୁହାଗଲା, ବସ୍ତି ବିରୋଧୀ ବୋଲି କୁହାଗଲା। ତେଣୁ ଆଜିର ପରିସ୍ଥିତିରେ ଯଦି ସଞ୍ଜୟ ଗାନ୍ଧୀ ଥାନ୍ତେ, ମୁଁ ଭାବୁଛି he could have been the biggest hero.
ଯଦି ସଞ୍ଜୟ ଗାନ୍ଧୀ ଥାନ୍ତେ, ତାହେଲେ ସିଏ ଭାରତୀୟ ଜନତା ପାର୍ଟି ଥାନ୍ତେ ନା କଂଗ୍ରେସକୁ ଆସିଥାନ୍ତେ?
ଦେଖନ୍ତୁ, ସଞ୍ଜୟ ଗାନ୍ଧୀଙ୍କର ଯେଉଁ ରାଜନୀତି, ସେଥିରେ ସେ କୌଣସି ପ୍ରକାରେ ମାନେ ଗୋଟେ ସାମ୍ପ୍ରଦାୟିକ ରାଜନୀତିକୁ ଆସିନଥାନ୍ତେ। He was a very strong secular leader. Nehru ପରିବାର ସେଇ କଥା ଥିଲା ଯେ ନେହେରୁ ପରିବାରରେ the commitment for democracy and secularism is very, that is the topmost priority. ତେଣୁ ସଞ୍ଜୟ ଗାନ୍ଧୀ ଅନ୍ୟ କେଉଁ ଦଳକୁ କେବେ ଯିବାର ସମ୍ଭାବନା ନଥିଲା, କେବେ ନଥାନ୍ତା ବି। ତାପରେ ଦେଖନ୍ତୁ, ଏତେ ଦିନ ତଳର କଥା, 80 ଦଶକ ପରେ 40 ବର୍ଷ ପରେ କ'ଣ ହେଇଥାନ୍ତା ତାକୁ ନେଇକରି ଭାବିବାର ଏଟା କେବଳ ଗୋଟେ କଳ୍ପନା ଜଳ୍ପନା ହେବ। ତେଣୁ କଳ୍ପନା ଜଳ୍ପନାରେ ରହିବାର କିଛି ଅର୍ଥ ନାହିଁ। କିନ୍ତୁ ସଞ୍ଜୟ ଗାନ୍ଧୀ ମୂଳତଃ ଗୋଟେ ସେକୁଲାର ଡେମୋକ୍ରାଟିକ୍ ଲିଡରସିପ୍ରୁ ଆସିଥିଲେ, କିନ୍ତୁ ୟଙ୍ଗ ବ୍ଲଡ଼ ଥିଲା, ଗୁଡ଼ାଏ ଭୁଲ ସେତେବେଳେ ହେଇଛି, କିନ୍ତୁ ସେ ଭୁଲକୁ ନେଇକରି ଆଜି ଚର୍ଚ୍ଚା କରିବାର ଆଉ କୌଣସି ଆବଶ୍ୟକତା ନାହିଁ।
ରାଜୀବ ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ, ଏ ଉଭୟ ଦି ଜଣଙ୍କ ଭିତରେ ବେଟର କିଏ ଥିଲେ? ରାହୁଲ ଗାନ୍ଧୀ ଥିଲେ?
ଦେଖନ୍ତୁ, ରାହୁଲ
ସରି, ଆମର ରାଜୀବ ଗାନ୍ଧୀ ଥିଲେ ନା?
ସଞ୍ଜୟ ଗାନ୍ଧୀ ଥିବା ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ ବିଲକୁଲ ଚାହୁଁନଥିଲେ ରାଜନୀତିକୁ ଆସିବା ପାଇଁ। Rajiv Gandhi was very happy with his sky and his flight. He was a pilot and he devotes all his time for flying. ରାଜନୀତି ପ୍ରତି ତାଙ୍କର କୌଣସି ଆଗ୍ରହ ନଥିଲା ସଞ୍ଜୟ ଗାନ୍ଧୀ ଥିବା ପର୍ଯ୍ୟନ୍ତ। ସଞ୍ଜୟ ଗାନ୍ଧୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା ପରେ ଅଗତ୍ୟା ରାଜୀବ ଗାନ୍ଧୀ ବାଧ୍ୟ ହେଲେ ରାଜନୀତିକୁ ଆସିବା ପାଇଁ। ତେଣୁ ସଞ୍ଜୟ ଯଦି ଥାଆନ୍ତେ, ତାହେଲେ ହୁଏତ ରାଜୀବ ଗାନ୍ଧୀ ରାଜନୀତିକୁ ଆସିଥାନ୍ତେ କି ନାହିଁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କିନ୍ତୁ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେ ତ ଅଲଗା କଥା। ସଞ୍ଜୟ ଗାନ୍ଧୀ ଚାଲିଗଲେ, ତାପରେ ରାଜୀବ ଗାନ୍ଧୀ AICCର ଜେନେରାଲ ସେକ୍ରେଟାରୀ ହେଲେ ଏବଂ ତାପରେ ଯେତେବେଳେ 84ରେ ଶ୍ରୀମତୀ ଗାନ୍ଧୀଙ୍କୁ ହତ୍ୟା କରାହେଉଛି। ତାପରେ ଅଗତ୍ୟା ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ ଭାରତର ଇତିହାସରେ, ନିର୍ବାଚନ ଇତିହାସରେ ସବୁଠୁ ଅଧିକ ମ୍ୟାଣ୍ଡେଟ୍ ତାଙ୍କୁ ମିଳିଛି, 410 ଲୋକସଭା ଆସନ। ତାକୁ ମ୍ୟାନେଜ୍ କରିପାରିଲେ ନାହିଁ। ମାତ୍ର ମାନେ ପ୍ରଥମ ନିର୍ବାଚନ ପରେ 84 ନିର୍ବାଚନରେ 410 ଆସନ ପାଉଛି କଂଗ୍ରେସ ଏବଂ ତାଙ୍କରି ନେତୃତ୍ୱର ଯେଉଁ ଅପରିପକ୍ୱତା ଥିଲା ଏବଂ ତାଙ୍କୁ ଘେରିକିରି ଯେଉଁ ବନ୍ଧୁମାନେ ଥିଲେ, ସେ ବନ୍ଧୁମାନଙ୍କର ଅପରିପକ୍ୱତା ଏବଂ ସେମାନଙ୍କର କୁପରାମର୍ଶ ଫଳରେ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେଉଛି। ଯେଉଁ ହାଇ ପଏଣ୍ଟକୁ ପହଞ୍ଚିଗଲା 84ରେ କଂଗ୍ରେସ, ତାପରଠୁ ଯେଉଁ ଡାଉନଫଲ୍ ଆରମ୍ଭ ହେଲା ରାଜୀବ ଗାନ୍ଧୀଙ୍କ ପରଠୁ, ସେଇ ଡାଉନଫଲ୍ ଚାଲିଛି ଆଜି ପର୍ଯ୍ୟନ୍ତ। ରିକଭରି କରିପାରୁନି କଂଗ୍ରେସ ତାପରେ।
ଗାନ୍ଧୀ ପରିବାର ଲୋକଙ୍କୁ ଯୋଉ ହତ୍ୟା କରିବାର ଗୋଟେ ପ୍ରଥା ରହିଛି, କିଏ ନା କିଏ ଜଣେ ଗାନ୍ଧୀ ପରିବାରକୁ ହତ୍ୟା କରୁଛନ୍ତି, କିନ୍ତୁ ସଞ୍ଜୟ ଗାନ୍ଧୀଙ୍କର ବି ତାମାନେ କାହିଁକିନା ନିଜ ହାତରେ ପଛରେ ବସିକି ବି ସବୁ କଣ୍ଟ୍ରୋଲ ତାଙ୍କ ହାତରେ ରଖିଥାନ୍ତି ପାଇଲଟିଂରେ।
ସଞ୍ଜୟ ଗାନ୍ଧୀ ହେଡ୍ ମୂଳ କଥା ହେଉଛି, ସଞ୍ଜୟ ଗାନ୍ଧୀଙ୍କ ସମ୍ପର୍କରେ ସେତେବେଳେ ଯାହା କୁହାଗଲା, Sanjay Gandhi was dominating the party. ସେତେବେଳେ ଯଦି ଆପଣ କ୍ୟାଥରିନ୍ ଫ୍ରାଙ୍କର ଇନ୍ଦିରା ଗାନ୍ଧୀଙ୍କର ଜୀବନୀ ପଢ଼ିବେ କିମ୍ବା ପପୁଲ ଜୟକରଙ୍କର ଜୀବନୀ ପଢ଼ିବେ, ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଦୃଷ୍ଟିକୋଣ ଅଛି, ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଅଛି। ସଞ୍ଜୟ ଗାନ୍ଧୀଙ୍କର ପ୍ରଭାବକୁ ନେଇକରି ବହୁ ଆଲୋଚନା ସେତେବେଳେ ହେଇଛି। କିନ୍ତୁ ଆଜିର ତାରିଖରେ ସଞ୍ଜୟ ଗାନ୍ଧୀଙ୍କୁ କେମିତି ଇଭାଲୁଏଟ୍ କରାହେବ, ସିଏ ଟୋଟାଲି ଭିନ୍ନ ପ୍ରସଙ୍ଗ। କାରଣ ସେତେବେଳର ରାଜନୀତି ଏବଂ ଆଜିର ରାଜନୀତିରେ ବହୁ ମାତ୍ରାରେ ଫରକ ଅଛି। ସେତେବେଳେ କୁହାହେଉଥିଲା ଯେ ଡେମୋକ୍ରେସି is important. ଏବେ ତ ସମସ୍ତେ ଗ୍ରହଣ କରିନେଇଛନ୍ତି ଯେ ଡେମୋକ୍ରେସିର ଆବଶ୍ୟକତା ନାହିଁ। ଯେ ମିସେସ୍ ଗାନ୍ଧୀ ସେତେବେଳେ ଯେମିତି ମିସେସ୍ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା ଯେ ସେ ଡେମୋକ୍ରେସିକୁ ସମ୍ମାନ ଦେଉନାହାନ୍ତି। ଆଜି ତ ଡେମୋକ୍ରେସିକୁ ସମ୍ମାନ ନ ଦେଇକରି ନରେନ୍ଦ୍ର ମୋଦି ସବୁଠୁ ଅଧିକ ବଡ଼ ନେତା। What Amit Shah is doing, ଅବଶ୍ୟ ଅମିତ ଶାହା ମନ୍ତ୍ରିମଣ୍ଡଳରେ ଅଛନ୍ତି। ଯଦି ଆପଣ ପ୍ରଥମ ସମୟ ଦେଖିବେ, exactly Sanjay Gandhi was doing that. ସଞ୍ଜୟ ଗାନ୍ଧୀ ଏବଂ ଅମିତ ଶାହାଙ୍କ ଭିତରେ ଆପଣ ଗୋଟେ ଇକ୍ୱାଲିଟି ଦେଖିପାରିବେ, ସମାନତା ଦେଖିପାରିବେ ଯେ ଗୋଟେ ରୁଥଲେସ୍ ୱେ ଅଫ୍ ୱାର୍କିଂ, ବିରୋଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା। କିନ୍ତୁ ଅମିତ ଶାହା ଗୋଟେ ପଦବୀରେ ଅଛନ୍ତି, କନଷ୍ଟିଟ୍ୟୁସନର ଶପଥ ନେଇଛନ୍ତି। ସଞ୍ଜୟ ଗାନ୍ଧୀ ସେଇଟା କରିନଥିଲେ।
କିନ୍ତୁ ରାଜୀବ ଗାନ୍ଧୀ ମୋବାଇଲର ଆବିଷ୍କାର କରେଇଥିଲେ।
ନାଇଁ, ଆବିଷ୍କାର ତ କରିବା ଲୋକ ୱେଷ୍ଟ। ରାଜୀବ ଗାନ୍ଧୀଙ୍କ ସମୟରେ ଅନେକ କିଛି ନୂଆ କଥା ଭାରତରେ ଘଟିଲା, ଯେମିତି କମ୍ପ୍ୟୁଟରର ପ୍ରୟୋଗ ଆରମ୍ଭ ହେଲା ପ୍ରଶାସନରେ। ଭାରତରେ ଗୋଟେ ଟେଲି ବିପ୍ଳବ ସେ ଆରମ୍ଭ କଲେ। ତା ପୂର୍ବରୁ ଟ୍ରଙ୍କ କଲ୍ର ସମୟ ଥିଲା। ଯଦି ଆପଣ କାହାକୁ ମାନେ ଫୋନ୍ଟା ଗୋଟେ ସୁପର ଲକ୍ଜୁରୀ ଥିଲା। ଗୋଟେ କଳା ରଙ୍ଗର ଟେଲିଫୋନ୍ କ୍ରିଙ୍ଗ କ୍ରିଙ୍ଗ ହେଇକରି ଯାହା ଘରେ ବାଜିବ, ସିଏ କୋଟିପତି ହେଲେ ଯାଇକରି ବାଜୁଥିଲା। ରାଜୀବ ଗାନ୍ଧୀ ଆସିଲା ପରେ ଯୋଗାଯୋଗରେ ଗୋଟେ ବଡ଼ ବିପ୍ଳବ ଆରମ୍ଭ ହେଲା। ତାଙ୍କ ସମୟରେ ଅନେକ କଥା, ଅନେକ ଭଲ କଥା ଘଟିଛି। ଗୋଟେ ଇନୋଭେଟିଭ୍ ଲିଡରସିପ୍ ଥିଲା ରାଜୀବ ଗାନ୍ଧୀଙ୍କ ପାଖରେ। He brought all kind. ଏବଂ ତାଙ୍କ ସମୟରେ ଆଉ ଗୋଟେ ବହୁତ ବଡ଼ କଥା ହେଲା ସେତେବେଳେ ଯେ ଭାରତର ଯେଉଁ ଇନକ୍ଲୁସିଭ୍ କଲଚରକୁ ଆଗକୁ ବଢ଼ାଇବା ପାଇଁ ବହୁତ କାମ କରାହେଇଛି ସେତେବେଳେ। କିନ୍ତୁ ଏଗେନ୍ କଂଗ୍ରେସର ସବୁଠୁ ଗୋଟେ ବଡ଼ ବିଫଳତା ହେଉଛି ଯେ କଂଗ୍ରେସ ନିଜ ପାଇଁ ନେରେଟିଭ୍ ତିଆରି କରିପାରେ ନାହିଁ। ଯେମିତି ନେହେରୁ ଲିଗାସିକୁ ବହୁତ ଦିନ ଧରିକରି କଂଗ୍ରେସ ଡିଫେଣ୍ଡ କରିପାରିଲା ନାହିଁ। ଆଜିର ତାରିଖରେ ନେହେରୁ ଲିଗାସିକୁ ଯେଉଁମାନେ କଂଗ୍ରେସର ବିରୋଧୀ, ସେଇମାନେ ସପୋର୍ଟ କରୁଛନ୍ତି, ସେଇମାନେ ଆଜି ଆଗକୁ ନେଉଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ଗୋଟେ ସମୟରେ ଏମିତି ହେଲା ଯେ ଇନ୍ଦିରା ଗାନ୍ଧୀ ସେଣ୍ଟ୍ରିକ୍ ହେଇଗଲା, ରାହୁଲ ଗାନ୍ଧୀ ସେଣ୍ଟ୍ରିକ୍ ହେଇଗଲା, ସୋନିଆ ଗାନ୍ଧୀ ସେଣ୍ଟ୍ରିକ୍ ହେଇଗଲା, ପର୍ସନ ସେଣ୍ଟ୍ରିକ୍ ହେଇଗଲା, ଆଇଡ଼ିଓଲୋଜି ସେଣ୍ଟ୍ରିକ୍ ହେଇଗଲାନି। ରାହୁଲ ଗାନ୍ଧୀ ବର୍ତ୍ତମାନ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। ସିଏ ଚେଷ୍ଟା କରୁଛନ୍ତି ଯେ କଂଗ୍ରେସଟା ଆଉ ବ୍ୟକ୍ତିକେନ୍ଦ୍ରିକ ନ ହେଇକରି ଗୋଟେ ଆଇଡ଼ିଓଲୋଜି ସେଣ୍ଟ୍ରିକ୍ ହେବ, ଗୋଟେ ଆଦର୍ଶଗତ, ଗୋଟେ ବିଚାରଗତ ଭୂମିକା ନେଇକରି କଂଗ୍ରେସ ପାର୍ଟି ଆଗକୁ ଯିବ। ଏଇଟା ହେଉଛି ରାହୁଲ ଗାନ୍ଧୀଙ୍କର ଧାରଣା, ଯାହାଫଳରେ ଅନେକ ଲୋକ କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ହେଇପାରିବେ ନା। ସେ ନ ହୁଅନ୍ତୁ, ବଟ୍ ତାଙ୍କର ଗୋଟେ ଲିଡରସିପ୍ରେ ଗୋଟେ ଆଇଡ଼ିଓଲୋଜି ଅଛି, ଗୋଟେ ଷ୍ଟ୍ରଙ୍ଗ ଆଇଡ଼ିଓଲୋଜି ଅଛି।